ଜୀବନରେ ଏତେ ବିଜି ରୁହ ନାହିଁ କି ନିଜ ଲୋକ ରୁଷିଯିବେ, ଆଉ ଏତେ ଫ୍ରି ରୁହନି କି ତୁମକୁ କେହି ମହତ୍ତ୍ୱ ହିଁ ଦେବେ ନାହିଁ। ଯେଉଁ ମଣିଷ ତୁମ ଉପରେ ବିରକ୍ତି ହୋଇଯାଏ, ତାକୁ ଛାଡ଼ିଦିଅ। ବୋଝ ହେବା ଅପେକ୍ଷା ସ୍ମୃତି ହୋଇ ରହିଯିବା ଭଲ। କଥା ହେବା ପାଇଁ ସମୟ ଶବ୍ଦ ନୁହେଁ, ମନ ଥିବା ଦରକାର। ପ୍ରେମ ଜିଦିରେ ନୁହେଁ, ଭାଗ୍ୟରେ ଥିଲେ ମିଳେ। ନହେଲେ ପୁରା ଦୁନିଆରେ ମାଲିକ ନିଜ ରାଧା ବିନା ରହିନଥାନ୍ତେ। ଏଇ ଗୋଟିଏ ଜିନିଷରେ ନା ଜୀବନ ଟିକେ ସହଜ ହୋଇଯିବ। ମାନୁଛି, ନୀରବତାକୁ ଶୁଣାଯାଇପାରିବନି, ହେଲେ ବୁଝାଯାଇପାରିବ। ନିଜ ତୁଳନା କେବେ ଅନ୍ୟ ସହ କରିବା କଥା ନୁହେଁ। ସୂର୍ଯ୍ୟ ଆଉ ଚନ୍ଦ୍ର ଉଭୟ ଚମକିଥାନ୍ତି, ହେଲେ ନିଜ ନିଜ ସମୟରେ। ମୋହ ସରିବା ମାତ୍ରେ ହରେଇବାର ଡର ବି ସରିଯାଇଥାଏ, ତାହା ଧନ ହେଉ ଅବା ସମ୍ପର୍କ। ଚୁପ୍ ଅଛି, କିନ୍ତୁ ଅନ୍ଧ ହୋଇଯାଇନି। ଲୋକଙ୍କର ସ୍ୱାର୍ଥକୁ ଚିହ୍ନିଛି। ଆବଶ୍ୟକ ମେଣ୍ଟିଲା ପରେ ତାଙ୍କ ବ୍ୟବହାର କେମିତି ହୁଏ, ତାହା ବି ଜାଣିଛି। ଏକଥା ସତ ବନ୍ଧୁ, ଗୋଟିଏ ହସୁଥିବା ମୁହଁ ପଛରେ ବହୁତ ଅଧିକ ଲୁହ ଲୁଚିକି ଥାଏ। ଭଲ ପାଇବା ଭୁଲ ନୁହେଁ, କିନ୍ତୁ ଭୁଲ ମଣିଷକୁ ଭଲ ପାଇବା ନିଶ୍ଚୟ ଭୁଲ ହୋଇଥାଏ। ସେମାନଙ୍କ ସହ ନିଶ୍ଚୟ ରୁହ ଯାହାର ସମୟ ଖରାପ ଥିବ, ହେଲେ ତାଙ୍କ ହାତ ଛାଡ଼ିଦିଅ ଯାହାର ଗୁଣ ଖରାପ ଥିବ। ସମୟ ସେହି ନିକିତି ଫ୍ରେଣ୍ଡସ୍, ଯିଏ ଖରାପ ସମୟରେ ଆପଣା ଲୋକର ଓଜନ କେତେ ଜଣେଇ ଦେଇଥାଏ। ସମ୍ପର୍କ କାଟିବା ପାଇଁ ଗୋଟେ ବାହାନା ଦରକାର, ନହେଲେ ସମ୍ପର୍କକୁ ବୁଝିପାରୁଥିବା ମଣିଷ ସମ୍ପୂର୍ଣ୍ଣ ଜୀବନ କାଟିବା ପାଇଁ ପ୍ରସ୍ତୁତ ଥାଏ। ସବୁଠାରୁ ଭଲ ଉପାୟ ପୁରୁଣା କଥା ଭୁଲିଯାଇ ନୂଆ କରି ଜୀବନ ବଞ୍ଚିବା। କାରଣ ଅଧିକ କାହାକୁ ଭାବିଲେ ଆଖିରେ ଲୁହ ଆସିପାରେ, ହେଲେ ସମୟ ଫେରେ ନାହିଁ। ଯଦି ପରଖିବ, କେହି ନିଜର ନୁହେଁ, ଆଉ ଯଦି ବୁଝିଯାଅ, ତେବେ କେହି ବି ପର ନୁହେଁ। କିଛି ପାଇବାର ଆଶା ଆଉ କିଛି ନ ପାଇବାର ନିରାଶା, ବୋଧହୁଏ ଏ ଅଶାନ୍ତିର ନାମ ଜୀବନ ହୋଇଥାଏ। ନିଜକୁ ଲଢ଼ିବାକୁ ପଡ଼ିଥାଏ ନିଜର ଜୀବନର ଲଢ଼େଇ, କାରଣ ଏଠି ଲୋକ ସାଥ କମ୍ ଦିଅନ୍ତି ଆଉ ଜ୍ଞାନ ଅଧିକ ଦିଅନ୍ତି। ନିଜ ଉପରେ ଭରସା କରିବାର କଳା ଶିଖି ନିଅନ୍ତୁ। ସାହାରା କେତେ ବି ସଚ୍ଚା ହେଉନା କାହିଁକି, ଦିନେ ନା ଦିନେ ସାଥ ଛାଡ଼ି ଦେଇଥାଏ। ଯଦି ସମ୍ପର୍କ ରଖିବାର ଅଛି ତ କିଛି କଥାକୁ ଅଣଦେଖା କରିବା ଶିଖ। ସବୁ ଯୁକ୍ତିରେ ଜିତିବାର ଚେଷ୍ଟା କରିବା ବାଲା ପ୍ରାୟତଃ ସମ୍ପର୍କରେ ହାରି ଯାଇଥାଏ। ତୁମେ ମୋ ଅପେକ୍ଷାରେ ଗଣନା କରି ବି ପାରିବନି, ତାକୁ ମୁଁ ହସି ହସି ଦୂରେଇ ଦେଲି। ନିଜ ଜୀବନରୁ ଯାହାକୁ ପାଇବା ପାଇଁ ତା ଆଗରେ କାନ୍ଦି କାନ୍ଦି ଭିକ ମାଗିଥିଲି। ନିଜର ଲୋକଙ୍କୁ ଅପେକ୍ଷା କରନ୍ତୁ ନାହିଁ। ଯଦି ସେ ନିଜର, ତେବେ ଦୂରକୁ ଯାଇଥାନ୍ତେ ବା କାହିଁକି? ଓଜନ ନଥିବାର ମୂଲ୍ୟକୁ ଏଠି ସମସ୍ତେ ମୂଲ୍ୟହୀନ ବୋଲି କୁହନ୍ତି। ଏଇ ଯେମିତି ଲୁହ, ଜୀବନର ଅଧା ଦୁଃଖ ଭଲ ଲୋକଙ୍କୁ ଉପେକ୍ଷା କରି ଏବଂ ଆଉ ଅଧା ଦୁଃଖ ଖରାପ ଲୋକଙ୍କୁ ବିଶ୍ୱାସ କରି ପାଇଥାଉ। ଭିକ ମାଗିଲେ ପ୍ରେମ ମିଳେନି, କାରଣ ପ୍ରେମ ନା ଦୟାରେ ମିଳିଥାଏ ନା ଜବରଦସ୍ତିରେ ମିଳିଥାଏ। ପ୍ରେମ ତ ବାସ୍ ପ୍ରେମରେ ହିଁ ମିଳିଥାଏ, ଯଦି ତାହା ଭାଗ୍ୟରେ ଥାଏ। କ୍ଷମା ମାଗୁଥିବା ପ୍ରତ୍ୟେକ ଲୋକ ପ୍ରକୃତରେ ଭୁଲ ହୋଇନଥାନ୍ତି। ସେମାନେ ହାର ମାନିଥାନ୍ତି ନିଜ ସମ୍ପର୍କକୁ ବଞ୍ଚେଇବା ପାଇଁ। ଭାଙ୍ଗିକରି ପୁଣି ଥରେ ମିଶିଯାଆନ୍ତି ସେଇମାନେ, ଠିକ୍ ମାଟି କାନ୍ଥ ଭଳି, ଯେଉଁମାନେ ନିଜଠାରୁ ଅଧିକ ଅନ୍ୟମାନଙ୍କୁ ଭଲ ପାଇଥାନ୍ତି। ତଳକୁ ଖସାଇବା ବାଲା ଯଦି ନିଜ ଲୋକ ହୋଇଥାନ୍ତି, ତେବେ ତ ବଞ୍ଚିବା ପାଇଁ ବହୁତ ସମୟ ହିଁ ଲାଗିଯାଏ। ବ୍ୟସ୍ତ ହେବାର କିଛି ନାହିଁ। ଦୁନିଆରେ ସବୁ କିଛି ବଦଳିଥାଏ। ତାରିଖ ବି ବଦଳିଯାଏ, ଲୋକ ବି ବଦଳିଯାଆନ୍ତି, ଭାଗ୍ୟ ବି ବଦଳିଯାଏ। ମତଲବୀ ସମ୍ପର୍କର ତ ମାତ୍ର ଏତିକି କାହାଣୀ। ଭଲ ସମୟରେ ପ୍ରଶଂସା ଆଉ ଖରାପ ସମୟରେ ଭୁଲ ଚାହାଣୀ। ଅତୀତର କିଛି ପୃଷ୍ଠା ସତରେ ଯନ୍ତ୍ରଣାଦାୟକ। କିଛି ପୃଷ୍ଠା ଆମେ ଚାହିଁକି ବି ନା ବଦଳେଇ ପାରୁ, ନା ଚାହିଁକି ବି ଚିରି ପାରୁ। ଯଦି କାହାଣୀର ସବୁ ଅଧ୍ୟାୟରେ କେବଳ ମିଳନ ରହିବ, ତେବେ ବିଚ୍ଛେଦମୟ ଅଂଶର ତାତ୍ପର୍ଯ୍ୟ କିଏ ବୁଝିବ? ସମ୍ପର୍କ ଯଦି ହୃଦୟରୁ ଯୋଡ଼ା ଯାଇଥାଏ, ତେବେ ତାହା କେବେ ବି ଭାଙ୍ଗି ନଥାଏ। ଆଉ ଯଦି ଆବଶ୍ୟକତାରୁ ଯୋଡ଼ା ଯାଇଥାଏ, ତେବେ ଯେତେ ବାନ୍ଧି ରଖିଲେ ବି ତାହା ଛିଣ୍ଡି ଯାଇଥାଏ। ଜୀବନରେ ଅଧିକ ସମ୍ପର୍କ ରଖିବା ଜରୁରୀ ନୁହେଁ, କିନ୍ତୁ ଯେଉଁ ସମ୍ପର୍କ ଅଛି ସେଥିରେ ଜୀବନ ଥିବା ଜରୁରୀ। ଭୁଲ ଜୀବନର ଏକ ପୃଷ୍ଠା ପରି, କିନ୍ତୁ ସମ୍ପର୍କ ଏକ ବହି ପରି। ଦରକାର ପଡ଼ିଲେ ଭୁଲର ଏକ ପୃଷ୍ଠା ଚିରି ଦିଅ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୁରା ବହିକୁ ଚିର ନାହିଁ। ସମ୍ପର୍କକୁ ବାନ୍ଧି ରଖିବା ପାଇଁ ବୁଦ୍ଧି ନୁହଁ, ହୃଦୟକୁ ସଫା ରଖିବା ଜରୁରୀ। କୌଣସି ବି ସମ୍ପର୍କ ନିଜ ଇଚ୍ଛାରେ ଯୋଡ଼ି ହୋଇନଥାଏ। ଆପଣଙ୍କୁ କିଏ କୋଉଠି ମିଳିବ, ଏହା କେବଳ ଉପରବାଲା ହିଁ ସ୍ଥିର କରିଥାଏ। ଲୋକମାନେ ଆଇନା ଦେଖିବା ଭୁଲି ଯାଆନ୍ତେ, ଯଦି ଆଇନାରେ ଚିତ୍ର ଜାଗାରେ ଚରିତ୍ର ଦେଖାଯାଆନ୍ତା। ଏ ଦୁନିଆରେ ଯିଏ ନିଜ ଦୁଃଖ କଷ୍ଟକୁ ଲୁଚେଇବା ଶିଖିଗଲା, ସେ ବଞ୍ଚିବା ଶିଖିଗଲା। ଆଜିର ଦୁନିଆରେ ଖୁସିରେ ସିଏ ଅଛି ଯିଏ ଅନ୍ୟ ଉପରେ ଆଶା କମ୍ ଆଉ ନିଜ ଉପରେ ଅଧିକ ବିଶ୍ୱାସ ଓ ଭରସା ରଖିଛି। ସବୁ ଝିଅମାନେ ଏହି ରୋମାଣ୍ଟିକ 4ଟି ଲାଇନ ଶୁଣିବାକୁ ବହୁତ ପସନ୍ଦ କରନ୍ତି।
ଏକରେ ମୁଁ ତୁମ ବିନା ରହିପାରୁନି। ଦୁଇରେ ତୁମ ନିଜର ଧ୍ୟାନ ରଖ। ତିନିରେ ତୁମେ କୌଣସି ଜିନିଷ ପାଇଁ ଚିନ୍ତା କରନି, ମୁଁ ଅଛି। ଚାରିରେ ତୁମ ହସ ହସ ମୁହଁ ଦେଖିଲେ ମୋ ଦିନ ବହୁତ ଭଲରେ କଟେ। ଯେଉଁ ସମ୍ପର୍କରେ ମଣିଷକୁ ସମୟ ଆଉ ସମ୍ମାନ ମାଗିବାକୁ ପଡ଼େ, ସେହି ସମ୍ପର୍କକୁ ଛାଡ଼ିଦେବା ହିଁ ଭଲ। ଯଦି ଦୁଃଖରେ ଥାଅ କି ଭିତରୁ ଭାଙ୍ଗି ପଡ଼ିଥାଅ, ତେବେ ଘରର ଦ୍ୱାର ବନ୍ଦ କରି କାନ୍ଦନ୍ତୁ। କାହା ଆଗରେ ନିଜର ଦୁଃଖ ପ୍ରକାଶ କରନ୍ତୁ ନାହିଁ, କାରଣ ଲୋକ ଏଠି ଭଙ୍ଗା ଘରର ଇଟା ମଧ୍ୟ ନେଇଯାଆନ୍ତି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିଶ୍ଚିତ ଜୟ ଶ୍ରୀକୃଷ୍ଣ ଲେଖିବେ। ଜୟ ଶ୍ରୀକୃଷ୍ଣ।